ଆଇପିଏଲ୍ କଲା କୋଟିପତି। ଦର୍ଶକ ବନ୍ଧୁ, ଆଜି ଦୁବାଇରେ ଚାଲିଥିବା ଆଇପିଏଲ୍ ମିନି ଅକ୍ସନରେ ଖୁବ୍ ଧନ ବର୍ଷା ହୋଇଛି। ସବୁଠୁ ଅଧିକ ଚର୍ଚ୍ଚା ସମୀର ରିଜଭିଙ୍କୁ ନେଇ ହେଉଛି। ଏହି 20 ବର୍ଷୀୟ ଖେଳାଳିଙ୍କୁ 8.40 କୋଟିରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଘରୋଇ କ୍ରିକେଟର ଲଗାତାର ଦମଦାର ପ୍ରଦର୍ଶନ ପରେ, ଘରୋଇ କ୍ରିକେଟରେ ଲଗାତାର ଭଲ ପ୍ରଦର୍ଶନ ପରେ ଚେନ୍ନାଇ ତାଙ୍କୁ ଭରସା କରିଛି ଆଉ ଟଙ୍କାର ବର୍ଷା କରିଛି। ସମୀରଙ୍କ ବେସ୍ ପ୍ରାଇସ୍ ମାତ୍ର 20 ଲକ୍ଷ ଥିବାବେଳେ ତାଙ୍କୁ ଏହାଠୁ ଢେର ଗୁଣା ଅଧିକ ପଇସା ଦେଇ କିଣିଛି ଚେନ୍ନାଇ। ଉତ୍ତରପ୍ରଦେଶ ତରଫରୁ ଖେଳୁଥିବା ସମୀର ଏ ପର୍ଯ୍ୟନ୍ତ ନିଜ କ୍ୟାରିୟରରେ ଦୁଇ ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଖେଳିସାରିଛନ୍ତି। ମାତ୍ର 9 ବର୍ଷ ବୟସରେ ବ୍ୟାଟ୍ ଧରିଥିବା ଏହି ଖେଳାଳିଙ୍କୁ ରାତାରାତି କୋଟିପତି କରିଛି ଆଇପିଏଲ୍। କିନ୍ତୁ ଓଭରଅଲ୍ ସାମଗ୍ରିକ ଭାବରେ ଆଇପିଏଲ୍ ଅକ୍ସନରେ ଚମକିଛନ୍ତି ଅଷ୍ଟ୍ରେଲିଆ ଖେଳାଳି। 50 କୋଟିରେ ବିକ୍ରି ହେଲେ ମିଚେଲ ଷ୍ଟାର୍କ, ପ୍ୟାଟ୍ କମିନ୍ସ ଏବଂ ଟ୍ରାଭିସ୍ ହେଡ୍। ଆଇପିଏଲ୍ ଇତିହାସରେ ରେକର୍ଡ କରିଛନ୍ତି ମିଚେଲ ଷ୍ଟାର୍କ, ସେ ଗ୍ରାଫିକ୍ସ ବି ଦେଖେଇବା ଆମେ। 24 କୋଟି 75 ଲକ୍ଷରେ କିଣିଛି କୋଲକାତା ନାଇଟ୍ ରାଇଡର୍ସ। ସେଭଳି ପ୍ୟାଟ୍ କମିନ୍ସକୁ 20 କୋଟି 50 ଲକ୍ଷ ଏବଂ ଟ୍ରାଭିସ୍ ହେଡ୍କୁ 6 କୋଟି 80 ଲକ୍ଷରେ କିଣିଛି ହାଇଦ୍ରାବାଦ। ଅକ୍ସନରେ ଭାରତୀୟ ମହଙ୍ଗା ଖେଳାଳି ହୋଇଛନ୍ତି ହର୍ଷଲ ପଟେଲ। ତାଙ୍କୁ 11 କୋଟି 75 ଲକ୍ଷରେ ପଞ୍ଜାବ ଟିମ୍ କିଣିଛି। ଆସନ୍ତା ବର୍ଷ ମାର୍ଚ୍ଚ ମାସରୁ ଆରମ୍ଭ ହେବ ଫଟାଫଟ କ୍ରିକେଟର ମହାସମର, ଯାହାକୁ ନେଇ ସମସ୍ତଙ୍କର ଉତ୍କଣ୍ଠା, ଉତ୍ସାହ ବଢ଼ୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, କ୍ରୀଡ଼ା ସମୀକ୍ଷକ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଆଜିର ମିନି ଅକ୍ସନରେ ସବୁଠୁ ଅଧିକ ଚର୍ଚ୍ଚା ଆପଣଙ୍କ ହିସାବରେ କ'ଣ ଥିଲା ଏବଂ ସମୀରକୁ ନେଇକି ଅଧିକ ଚର୍ଚ୍ଚା ହେବାର କାରଣ କ'ଣ?
ଦେଖନ୍ତୁ, ଦିଟା ଜିନିଷ ଚର୍ଚ୍ଚାରେ ଥିଲା ମୋ ହିସାବରେ। ଗୋଟେ ତ ମିଚେଲ ଷ୍ଟାର୍କର ଯୋଉ ପ୍ରାଇସ୍, ଆଉ ଦ୍ୱିତୀୟ ହେଲା ସମୀର ରିଜଭି ପାଇଁ ଯୋଉ ପଇସା ପେ କରାହେଇଛି ନା। ସମୀର ରିଜଭି ଗୋଟେ ଏକ୍ସାଇଟିଂ ବ୍ୟାଟ୍ସମ୍ୟାନ। ସେ ୟୁପିର ଟି20 ଲିଗରେ ବି ବହୁତ ଭଲ ଖେଳିଥିଲେ, ଗୋଟେ ହାର୍ଡ ହିଟିଂ ବ୍ୟାଟ୍ସମ୍ୟାନ। ଆଉ ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ ଯେ ଫ୍ରାଞ୍ଚାଇଜେସ୍ ମାନେ ୟଙ୍ଗ ଅନକ୍ୟାପ୍ଡ ଇଣ୍ଡିଆନ କ୍ରିକେଟର୍ସକୁ ଏବେ ଚାନ୍ସ ଦେବାକୁ ଚାହୁଁଛନ୍ତି। କାରଣ ହେଲା କି ଏଇ ପ୍ଲେୟର୍ସ ମାନେ ହିଁ ଗୋଟେ ବ୍ୟାକବୋନ୍ ହିସାବରେ ବାହାରିବେ। ସମୀର ରିଜଭି ହେଲା କି ଆଉ ଗୋଟେ ପ୍ଲେୟର ଚିକାରା, ଏମାନେ ପରଫର୍ମାନ୍ସ କାଫି ଭଲ ଦେଇଥିଲେ ୟୁପି ଟି20 ଲିଗରେ। ଆଉ କୋଉଠି ନା କୋଉଠି ଆମକୁ ଗୋଟେ ଜିନିଷ ବୁଝିବାକୁ ପଡିବ କି ଯେତେବେଳେ ଆପଣ ୟଙ୍ଗ ପ୍ଲେୟର୍ସକୁ ପ୍ରୋତ୍ସାହନ ଦଉଛନ୍ତି ବୋଲେ ନିଶ୍ଚୟ କୋଉଠି ନା କୋଉଠି ସେମାନେ ଭଲ ଖେଳିବେ। ଆଉ ତା ବାଦେ ଆପଣ ଯୋଉ ତାଙ୍କୁ ଯୋଉ ଭଲ ହିସାବରେ ପରଫର୍ମାନ୍ସ କରିବାକୁ ପ୍ରୋତ୍ସାହନ କରିବେ, ସେମାନେ ଆପଣଙ୍କୁ ଭଲ ରିଟର୍ଣ୍ଣସ ଦେବେ। ଆପଣ ଗୋଟେ ଜିନିଷ ଏବେ ମାର୍କ କରିଥିବେ କି ଟି20 ଯୋଗୁ ବହୁତ ୟଙ୍ଗ ପ୍ଲେୟର୍ସ ମାନେ ଆସୁଛନ୍ତି। ସମୀର ରିଜଭିର ପରଫର୍ମାନ୍ସ ମୁଁ ନିଜେ ୟୁପି ଟି20 ଲିଗରେ ଦେଖିଥିଲି, କାଫି ବଢିଆ ଖେଳୁଛନ୍ତି। ସୈୟଦ ମୁଶ୍ତାକ ଅଲି ଟ୍ରଫିରେ ବି ବହୁତ ଠିକଠାକ ପ୍ରଦର୍ଶନ ତାଙ୍କର ଥିଲା। ସୋ ମୁଁ ଆଶା କରିବି ଯେ ଆସିବା ଦିନରେ ସିଏ ଆଇପିଏଲ ରେ ବି ତାଙ୍କର ଦମଦାର ପରଫର୍ମାନ୍ସ ରଖିବେ। ପ୍ଲସ୍ ବାକି ଯୋଉ ପ୍ଲେୟର ଯେମିତି ଶୁଭମ ଦୁବେ, ଏଇମାନଙ୍କୁ ବି କାଫି ଭଲ ପ୍ରାଇସରେ କିଣା ଯାଉଛି। ବୋଲେ ଏଇଟା ଗୋଟେ କ୍ଲିୟର କଟ୍ ଅନ୍ଦେଶା କି କୋଉଠି ନା କୋଉଠି ଇଣ୍ଡିଆନ ପ୍ଲେୟର୍ସ ମାନଙ୍କର ଏବେ କାଫି ଦବଦବା ହଉଛି, ଖାସ କର ଅନକ୍ୟାପ୍ଡ। ଆଉ ପରଫର୍ମାନ୍ସ ସ୍ପିକ୍ସ ଫର ଇଟସେଲ୍ଫ। ଯଦି ଆପଣ ପରଫର୍ମ ଠିକରେ କରୁଛନ୍ତି ବୋଲେ କୋଉଠି ନା କୋଉଠି ଟିମ୍ ମେମ୍ବର୍ସ ମାନେ ଆଇପିଏଲ ଫ୍ରାଞ୍ଚାଇଜିସ୍ ଆପଣ
ପ୍ରଫେସର ଚୌଧୁରୀ, ଆଇପିଏଲ୍ ଏହି ସ୍କୋପ୍ ତାଙ୍କୁ ଭାରତୀୟ ଦଳରେ ଯିବା ପାଇଁ ବା ଏଣ୍ଟ୍ରି ପାଇଁ ଗୋଟେ ବଡ଼ ସ୍କୋପ୍ ଛାଡ଼ି ପାରିବ କହିପାରିବା? ଯଦି ଆଇପିଏଲ୍ରେ ସେମାନେ ଭଲ କରୁଛନ୍ତି, ଆଗକୁ ଫ୍ୟୁଚର ଭଲ ଅଛି।
ନିଶ୍ଚୟ। ଆଉ କାରଣ କଣ ହେଲା କି ଆପଣ ଗୋଟେ ଜିନିଷ ଏବେ ଦେଖନ୍ତୁ କି କୋଉଠି ନା କୋଉଠି ଯେତେବେଳେ ଇଣ୍ଡିଆନ ପ୍ଲେୟର୍ସ ମାନେ ଭଲ କରୁଛନ୍ତି, ସବୁଠୁ ବେଶୀ ଏବେ ଖୁସି ଆଇପିଏଲ ଫ୍ରାଞ୍ଚାଇଜିସ୍। କାରଣ ଆଇପିଏଲ ର ମୂଳ ରୂପ କଣ ଥିଲା କି କୋଉଠି ନା କୋଉଠି ସେଇମାନେ ଇଣ୍ଡିଆନ ଟ୍ୟାଲେଣ୍ଟକୁ ପ୍ରୋତ୍ସାହନ କରିକି ଅନଅର୍ଥ କରନ୍ତୁ। ଏଇ କାମଟା ଆପଣ ଦେଖିବେ କି ବହୁତ ଦିନ ହେଲାଣି ରାଜସ୍ଥାନ ରୟାଲ ଭଳିଆ ଆଉ ଚେନ୍ନାଇ ସୁପର କିଙ୍ଗସ ଭଳିଆ ଟିମ୍ସ ମାନେ କରୁଥିଲେ, କିନ୍ତୁ ପରେ ବାକି ବି ସବୁ ମାନେ ଫ୍ରାଞ୍ଚାଇଜିସ୍ ମାନେ ଆଗକୁ ବଢୁଛନ୍ତି।
ପ୍ରଫେସର ଚୌଧୁରୀ, ମିଚେଲ ଷ୍ଟାର୍କ ହେଇଗଲେ କି ପେଟ୍ କମିନ୍ସ ହେଇଗଲେ, ଏମାନଙ୍କୁ ଏତେ ଟଙ୍କା ଦେଇକି କିଣିବାର କାରଣ କ'ଣ?
ସେମାନେ ଦେଖନ୍ତୁ, ପ୍ୟାଟ୍ କମିନ୍ସ ହେଲା କି ମିଚେଲ ଷ୍ଟାର୍କ ହେଲା, ଏଇମାନେ ନୋନ୍ ପରଫର୍ମର୍ସ। ଏମାନେ ଏତେ ଭଲ ପରଫର୍ମ କରୁଛନ୍ତି କି ଆପଣଙ୍କୁ ନଜରଅନ୍ଦାଜ କରିପାରିବେନି। ତାପରେ ଦି ଜଣ ହେଲା lower order batsman, dependable batsman, leadership ୟାଙ୍କର ବହୁତ ଭଲ ଅଛି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ କଣ ହେଲା କି ଯଦି ଦରକାର ପଡିବ ବୋଲେ ଏଇମାନେ ଟିମ୍ ଲିଡରସିପ ସ୍ପିରିଟ ବି ଦେଖାନ୍ତି। ଆଉ ତା ବାଦେ ଯେତେବେଳେ ସେମାନେ ଭଲ ଖେଳୁଛନ୍ତି, ଗୋଟେ ଜିନିଷ ଆମେ ଦେଖିବା କି ଏମାନଙ୍କର ବ୍ୟାଟିଂ ଦମଦାର, ଫିଲ୍ଡିଂ ଦମଦାର। ମିଚେଲ ଷ୍ଟାର୍କ ଗୋଟେ ଓପନିଂ ବୋଲର ଯିଏ ରିଭର୍ସ ସୁଇଙ୍ଗ ବି କରିପାରିବେ। ଆଉ ଇଣ୍ଡିଆନ କଣ୍ଡିସନ୍ସରେ ଯେତେବେଳେ ଆପଣଙ୍କୁ ଗୋଟେ ବୋଲର ଦରକାର ଯିଏ 145 କି 150 ସ୍ପିଡରେ ରିଭର୍ସ ସୁଇଙ୍ଗ କରିପାରେ, ସିଏ ଆପଣଙ୍କ ପାଇଁ ଗୋଟେ ବହୁତ ଭ୍ୟାଲୁଏବଲ ଆସେଟ ହବ। ପ୍ୟାଟ୍ କମିନ୍ସ ସେମିତି ଗୋଟେ ବହୁତ ରିଲାଏବଲ ବ୍ୟାଟ୍ସମ୍ୟାନ। ସେ ଯୋଉ ହିସାବରେ ଆଟାକିଂ କ୍ରିକେଟ ଖେଳୁଛନ୍ତି, ଏଇଟା ସବୁ ଟିମ୍ ପାଇଁ ଗୋଟେ ଆସେଟ ଭଳିଆ ହବ। ସୋ କୋଉଠି ନା କୋଉଠି ମୁଁ ଆଶା କରୁଛି ଯେ ସେମାନେ ଯୋଉ ଫର୍ମ ଦେଖଉଛନ୍ତି ଆଉ ଯୋଉ ପ୍ରାଇସ୍ ଟ୍ୟାଗ ତାଙ୍କ ପାଇଁ ଦିଆହେଇଛି, ସେଇଟା ସେମାନେ ଜଷ୍ଟିଫାଏ କରିପାରିବେ।
ପ୍ରଫେସର ଚୌଧୁରୀ, ଆରସିବି ହେଇଗଲା କି ଚେନ୍ନାଇ ସୁପର କିଙ୍ଗସ୍ ହେଇଗଲା କି ହାଇଦ୍ରାବାଦ ହେଇଗଲା, ଆଗକୁ ଏହି ଦଳମାନଙ୍କ ପାଇଁ କ୍ୟାପ୍ଟେନର ଆବଶ୍ୟକତା ଅଛି। ଏଇ ଜାଗାରେ ଆପଣ ପ୍ୟାଟ୍ କମିନ୍ସକୁ ଦେଖିବେ କି ଭବିଷ୍ୟତରେ ତାଙ୍କୁ ସୁଯୋଗ ଦିଆଯାଇପାରେ?
ଯଦି ପ୍ୟାଟ୍ କମିନ୍ସ ଖେଳିବାକୁ ରାଜି ହେବେ ଆଇପିଏଲ ପରେ ଆଇପିଏଲ, ନିଶ୍ଚୟ। ମିଚେଲ ଷ୍ଟାର୍କ ତ 8 ବର୍ଷ ପରେ ଆଇପିଏଲ ରେ ରିଟର୍ନ କରୁଛନ୍ତି। ଆପଣ ଜାଣିଥିବେ, ଲାଷ୍ଟ ସେ ଆରସିବି ପାଇଁ ଖେଳିଥିଲେ। ତାଙ୍କର ଯୋଉ କାଇରନ ପୋଲାର୍ଡ ସାଙ୍ଗରେ ବହୁତ ବଡ ଝଗଡା ବି ହେଇଥିଲା ବହୁତ ବର୍ଷ ପରେ ତଳେ। ସୋ ଅଫକୋର୍ସ ଆମକୁ ନୂଆ ଲିଡର୍ସ ବି ଦରକାର, କିନ୍ତୁ ସବୁ ଡିପେଣ୍ଡ କରିବ କି ସିଏସକେ କି ଆରସିବି କି ଏସଆରଏଚ ଏଇ ସିଜନ କେମିତି ପରଫର୍ମ କରୁଛନ୍ତି ଆଉ ତାଙ୍କ ଷ୍ଟାଣ୍ଡ ଆଉଟ ପ୍ଲେୟର୍ସ କିଏ ଥିବେ।
କିନ୍ତୁ ପ୍ରଫେସର ଚୌଧୁରୀ, ଅନେକ ଭାରତୀୟ ବ୍ୟାଟର ଥିଲେ, ବୋଲର ଥିଲେ ଏବଂ ଅଲରାଉଣ୍ଡର ବି ଥିଲେ, ଯେଉଁମାନେ ଚାହୁଁଥିଲେ ଆଇପିଏଲ୍ ମାଧ୍ୟମରେ ଡେବ୍ୟୁ କରିବା ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟକୁ। ତାଙ୍କ ଭିତରୁ ଅନେକ ଲୋକଙ୍କୁ ବଛା ଯାଇଥାନ୍ତା, ଅନେକ ପ୍ଲେୟାର ସାମ୍ନାକୁ ଆସିପାରିଥାନ୍ତେ, କିନ୍ତୁ ସେମାନଙ୍କୁ ନ ରଖିବାର କିଛି କାରଣ ଥାଇପାରେ?
ଦେଖନ୍ତୁ, ସବୁ ଟିମର ଗୋଟେ ଗାଇଡଲାଇନ ଥାଏ, ତାଙ୍କର ରିକ୍ୱାରମେଣ୍ଟସ ଥାଏ। ଏଇଟା ନାହିଁ ଯେ ଆପଣ ଯଦି ଗୋଟେ ଆଇପିଏଲ ଟିମ୍ ଆପଣଙ୍କୁ ପିକଅପ୍ କରିଲାନି କି ଆପଣ ଆଇପିଏଲ ରେ ସିଲେକ୍ଟ ହେଇନାହାନ୍ତି, ଆପଣ ଖରାପ ପ୍ଲେୟାର। ମେ ବି ଟିମର କମ୍ବିନେସନରେ ଆପଣ ଠିକ ବସୁନାହାନ୍ତି କି ଟିମର କିଛି ଅଲଗା ରିକ୍ୱାରମେଣ୍ଟସ ଅଛି। ଯେମିତି ମୁଁ ଆପଣଙ୍କୁ ଗୋଟେ ଛୋଟ ଏକ୍ସାମ୍ପଲ ଦଉଛି, ସିଏସକେ ଡାରେଲ ମିଚେଲ ଆଉ ରଚିନ ରବୀନ୍ଦ୍ର ଦି ଜଣଙ୍କ ପଛରେ ଆଗ୍ରେସିଭଲି ଗଲା ଆଉ ତାଙ୍କୁ ପିକ୍ କଲା। ତାର କାରଣ ଏଇଟା ହେଲା କି ଷ୍ଟିଫେନ ଫ୍ଲେମିଂ ନିଜେ ଗୋଟେ ନ୍ୟୁଜିଲାଣ୍ଡର, ସିଏ ଚାହୁଁଥିଲେ କି ସେମାନେ କୋଉ ବି ହିସାବରେ ଗୋଟେ ଷ୍ଟ୍ରଙ୍ଗ ବେସ୍ ତିଆରି କରନ୍ତୁ, କାରଣ ବେନ୍ ଷ୍ଟୋକ୍ସ ଖେଳୁନାହାନ୍ତି, ମୋଇନ ଅଲିର ଫର୍ମ ଭଲ ନାହିଁ। ସେଥିପାଇଁ ସେମାନେ ପ୍ରୁଭେନ ପରଫର୍ମର୍ସ ମାନଙ୍କ ସାଙ୍ଗରେ ଯିବାକୁ ଚାହୁଁଥିଲେ। ସେଥିପାଇଁ ସମସ୍ତେ ଦେଖିବେ କି ସବୁ ଆଇପିଏଲ ଟିମର ଗୋଟେ ଷ୍ଟେଟମେଣ୍ଟ ଥାଏ, ଗୋଟେ ଟିମ୍ ପ୍ଲାନ୍ ଥାଏ ଆଉ ସେଇ ହିସାବରେ ସେମାନେ ପ୍ରୋସିଡ କରନ୍ତି।
ରଚିନ ରବୀନ୍ଦ୍ରକୁ କିଣିବା ଇଏ ବାଧ୍ୟବାଧକତା ଭଳିଆ ଲାଗିଲା, ମାନେ ଯେତେଠୁ ଆମେ ତାଙ୍କଠୁ ଆଶା କରିଥିଲେ ଅଧିକ ଦାମରେ ସେ ଯାଇପାରନ୍ତି, ଯେମିତି ତାଙ୍କର ପରଫର୍ମ ରହିଥିଲା ୱାର୍ଲଡ କପ୍ରେ, କିନ୍ତୁ ରଚିନକୁ ନିରାଶ କରିଥିବ ହୁଏତ ତାଙ୍କର ବେସ୍ ପ୍ରାଇସ୍ ସେ କମ୍ ରଖିଥିଲେ।
ସେ ଜାଣିବୁଝିକି ତାଙ୍କ ବେସ୍ ପ୍ରାଇସ୍ କମ ରଖିଥିଲେ। କାରଣ ଏଇଟା ହେଲା କି ସେ ଜାଣିଥିଲେ କି ଯଦି ସେ ବେସ୍ ପ୍ରାଇସ୍ 2 କୋଟିରୁ ଷ୍ଟାର୍ଟ କରିଥାନ୍ତେ, କୋଉଠି ନା କୋଉଠି ତାଙ୍କୁ ପ୍ରୋବ୍ଲେମାଟିକ ହେଇଥାନ୍ତା। ଆଉ ଗୋଟେ ଜିନିଷ ସେ ଆମକୁ ବୁଝିବାକୁ ପଡିବ କି ଯଦି ସିଏ ଚାହୁଁଛନ୍ତି କି ତାଙ୍କର ଗୋଟେ ଭଲ ଟିମ୍ ତାଙ୍କୁ ପିକଅପ୍ କରୁ, କୋଉଠି ନା କୋଉଠି ସେ ଚାହିଁଥାନ୍ତେ କି ତାଙ୍କୁ ଟିମ୍ ଯାକ ତାଙ୍କ ମେରିଟ ଉପରେ ପିକଅପ୍ କରନ୍ତୁ। ସେଥିପାଇଁ ସେ ତାଙ୍କର ବେସ୍ ପ୍ରାଇସ୍ କମ ରଖିଲେ। ଆଉ ଦେଖନ୍ତୁ, ଆସିବା ଦିନରେ
ବିଲକୁଲ ଆଇପିଏଲରେ କିନ୍ତୁ ମୂଳ ପରୀକ୍ଷା ଅକ୍ସନରେ ନଥାଏ, ମୂଳ ପରୀକ୍ଷା ଥାଏ କିଏ କେମିତି ଖେଳୁଛି ଏବଂ କିଏ କେମିତି ଖେଳୁଛି ଏହା ଜାଣିବା ପରେ ପରେ ଆଇପିଏଲରେ ଏମାନେ ଆଗକୁ ଖେଳିବେ କି ନାହିଁ ତାହା ନିର୍ଦ୍ଧାରିତ ହୋଇଥାଏ। ସମସ୍ତଙ୍କ ଖେଳ କେମିତି ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଫଟାଫଟ କ୍ରିକେଟ ମାର୍ଚ୍ଚ ଆରମ୍ଭ ହେବାକୁ ଯାଉଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରଫେସର ଚୌଧୁରୀ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ କ୍ରୀଡ଼ା ବିଶେଷଜ୍ଞ, କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ। ସମୟ ସରିଛି, ଏଇଟା ଡେଟ୍କୁ ଏଇଠି ରଖିବା।